ନମୋ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାର୍ଷ୍ଟ ଇୟର୍ ଫାର୍ଷ୍ଟ ସେମିଷ୍ଟାରର ପିଲାମାନଙ୍କ ପାଇଁ। ଆଜିର ଭିଡ଼ିଓ ଦେଖିବା ଆମେ ଚତୁର୍ଥ ଅଙ୍କକୁ ନେଇକି ଆଲୋଚନା କରିବା। ତ ପିଲାମାନେ ଦେଖନ୍ତୁ, ଆମର କ୍ୱେଶ୍ଚନଟି ରହିଛି, ତତ୍ରାପି ଚତୁର୍ଥ ଅଙ୍କ ତତ୍ର ଶ୍ଲୋକ ଚତୁଷ୍ଟୟମ୍ ଇତି ଉକ୍ତିମ୍ ସମାଲୋଚୟତ୍। ତ ପିଲାମାନେ, ଏ କ୍ୱେଶ୍ଚନକୁ ନେଇକି ଆଜିର ଭିଡ଼ିଓ ଆମେ ଆଲୋଚନା କରିବା। ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ। ଚାଲନ୍ତୁ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ କ'ଣ କହିଛନ୍ତି, ବିଶ୍ୱକବି କାଳିଦାସଙ୍କ ବିଶ୍ୱ ପ୍ରସିଦ୍ଧ ନାଟକ ହେଉଛି ଅଭିଜ୍ଞାନ ଶାକୁନ୍ତଳମ୍ ଏକ ଯୁଗାନ୍ତକାରୀ ସୃଷ୍ଟି। ଏହାର ପ୍ରାଧାନ୍ୟ ତଥା ଗୁରୁତ୍ୱ ବର୍ଣ୍ଣନାତୀତ। ଏହି ଦୃଷ୍ଟିରୁ କେହି ଜଣେ ବିଦଗ୍ଧ ପାଠକ ଲେଖନ୍ତି, କାବ୍ୟେଷୁ ନାଟକಂ ରମ୍ୟಂ ତତ୍ର ରମ୍ୟା ଶକୁନ୍ତଳା ତତ୍ରାପି ଚତୁର୍ଥ ଅଙ୍କಂ ତତ୍ର ଶ୍ଲୋକ ଚତୁଷ୍ଟୟମ୍। ଏଥିରେ ଉଲ୍ଲିଖିତ ହୋଇଛି ଯେ କାଳିଦାସଙ୍କ ସର୍ବସ୍ୱ ଏହି ନାଟକଟିର ଚତୁର୍ଥାଙ୍କ ସର୍ବାପେକ୍ଷା ହୃଦୟଗ୍ରାହୀ। ଏହା ମଧ୍ୟ ବହୁ ବିଦ୍ୱାନଙ୍କ ଦ୍ୱାରା ସମର୍ଥିତ ତଥା ସାଦର ଅନୁମୋଦିତ। ତଥାପି କବି କୁଳଗୁରୁ କାଳିଦାସଙ୍କର ପାୟୁଷ ବର୍ଷିଣୀ ଲେଖିନୀ ନିଃସୃତ ସବୁ ଅଙ୍କ ତଥା ସବୁ ଶ୍ଲୋକ ହିଁ ମର୍ମସ୍ପର୍ଶୀ। ସବୁଥିରେ ହିଁ ପ୍ରବାହିତ ହୁଏ କବି କଳ୍ପନା ତଥା ରସ କ'ଣ ରସ ତରଙ୍ଗିଣୀର ଅପ୍ରତିହତ ପ୍ରବାହ। ହେଲେ ଭିନ୍ନ ରୁଚି ହିଁ ଲୋକଃ ନ୍ୟାୟରେ ସମସ୍ତ ଶ୍ଲୋକର ମାଧୁରିମା ସମସ୍ତଙ୍କୁ ସମାନ ଭାବରେ ଭଲ ଲାଗିବ ନାହିଁ ବା ସମସ୍ତ ଅଙ୍କ ସବୁ ଦୃଷ୍ଟିରୁ ସମସ୍ତଙ୍କର ହୃଦୟଗ୍ରାହୀ ହେବ ନାହିଁ। ତେଣୁ ବହୁ ସହୃଦୟ କର୍ଣ୍ଣ ରସିକ ପାଠକମାନଙ୍କର ହୃଦୟକୁ ଆକର୍ଷଣ କରିପାରିଛି। ସପ୍ତାଙ୍କ ସମ୍ବଳିତ ଏହି ନାଟକଟିର ଚତୁର୍ଥାଙ୍କ ତଥା ତତ୍ରସ୍ଥ ଶ୍ଲୋକ ଚତୁଷ୍ଟୟମ୍ ସମଧିକ ହୃଦୟଗ୍ରାହୀ ବା ସରି ତାହା ସର୍ବାଦୌ ବିଚାରଣୀୟ। ରସିକ ସୃଷ୍ଟିରେ ଯେତେ ପ୍ରକାର ରସ ଅଛି, ସେ ମଧ୍ୟରୁ କରୁଣ ରସ ସର୍ବୋତ୍ତମ। କାରଣ ଆଦି ରସ ବା ଶୃଙ୍ଗାର ରସ କେବଳ ଯୁବକ ଯୁବତୀ ପ୍ରାଣରେ ଚିତ୍ତ ଚାଞ୍ଚଲ୍ୟ ସୃଷ୍ଟି କରିପାରେ। ହାସ୍ୟରସ କେବଳ କ୍ଷଣକ ପାଇଁ ଆନନ୍ଦ ଜନ୍ମାଏ। ମାତ୍ର କରୁଣ ରସ ସବୁ ବୟସ ତଥା ସବୁ ପ୍ରକାର ଦର୍ଶକଙ୍କୁ ଦ୍ରବୀଭୂତ କରାଇ ନେତ୍ରରୁ କ'ଣ ଲତକପାତ କରାଇଥାଏ। ଏହା ହିଁ ବାସ୍ତବରେ ସଜୀବ ନିର୍ଜୀବ ଭେଦରେ ସମସ୍ତଙ୍କୁ ତରଳିତ କରିଥାଏ। ନାଟ୍ୟକାର ଭବଭୂତିଙ୍କ ମତରେ କରୁଣ ରସ ହିଁ ସର୍ବଶ୍ରେଷ୍ଠ। ଶୃଙ୍ଗାର, ବୀର ପ୍ରଭୃତି ରସ କରୁଣ ରସର ବିକାର ମାତ୍ର, ତେଣୁ କୁହାଯାଏ। ତ ଦେଖନ୍ତୁ ଶ୍ଲୋକରେ କ'ଣ କହିଛି, ଏକ ରସଃ କରୁଣ ଏବଂ ନିମିତ୍ତ ଭେଦାତ୍ ଭିନ୍ନ ପୃଥକ ପୃଥମିବାଶ୍ରୟତେ ବିବର୍ତ୍ତାନ। ଅର୍ଥାତ୍ ଏକମାତ୍ର କରୁଣ ରସ ହିଁ ବିଭିନ୍ନ କାରଣବଶତଃ ପରିବର୍ତ୍ତିତ ହୋଇ ଶୃଙ୍ଗାର, ବୀର ପ୍ରଭୃତି ରସରେ ରୂପାନ୍ତରିତ ହୋଇଥାଏ। ଏହି ରସ ଶ୍ରେଷ୍ଠ କରୁଣ ରସ ନାଟକଟିର ଚତୁର୍ଥ ଅଙ୍କରେ ସର୍ବତ୍ର ପ୍ରବାହିତ। ଏହି ଅଙ୍କର ପ୍ରାରମ୍ଭରେ ଦେଖିବାକୁ ମିଳେ ଯେ ପତି ବିରହିଣୀ କର୍ଣ୍ଣା ପ୍ରସିତ ଭର୍ତ୍ତୁକା ଶକୁନ୍ତଳାଙ୍କର କାରୁଣ୍ୟମୟୀ ମୂର୍ତ୍ତି। ପତିଗତ ଚିନ୍ତାରେ ସେ ବାହ୍ୟଜ୍ଞାନ ଶୂନ୍ୟା, ନିଜ ମନଠାରୁ ନିଜେ ବହୁତ ଦୂରରେ। ଶକୁନ୍ତଳାଙ୍କର ଏହି ଦୁର୍ବିସହ ବିରହ ସମୟରେ ଉଗ୍ର ତପସ୍ୱୀ ଦୁର୍ବାସାଙ୍କର ଅଭିଶାପଭରା ବଜ୍ର ନିର୍ଘୋଷ ପାଠକଙ୍କ ମନରେ ସ୍ୱତଃ ଶକୁନ୍ତଳା ପ୍ରତି ସହାନୁଭୂତି ସୃଷ୍ଟି କରେ। ପ୍ରବାସ ପ୍ରତ୍ୟାବୃତ୍ତ କଣ୍ୱକନ୍ୟା ଶକୁନ୍ତଳାଙ୍କର ଗାନ୍ଧର୍ବ ବିବାହ ବିଷୟ ଅବଗତ ହୋଇପାରିଛନ୍ତି। ପରିଣୀତ ସୁତାକୁ ପିତୃଗୃହରେ ରଖିବାକୁ ଋଷି ଆଉ ଶ୍ରେୟସ୍କର ମନେ କରିନାହାନ୍ତି। ତେଣୁ ଆରମ୍ଭ ହୋଇଛି ଶକୁନ୍ତଳାଙ୍କର ବିଦାୟ ପର୍ବ। ଆଜନ୍ମରୁ ଯେଉଁ ଶିଶୁ ପ୍ରକୃତି କୋଳରେ ପରିପାଳିତ ଲତା ବନଜ୍ୟୋତ୍ସ୍ନା ଯାହାର ସହ କଣା ସହୋଦରା ମୃଗ ଶାବକ ଯାହାର ପୁତ୍ର ଆଶ୍ରମ ପାଦପ ଯାହାର ଭ୍ରାତୃ ସଦୃଶ ତପୋବନ ଯାହାର ବାସଭବନ, ଆଜି ସେହି ଶକୁନ୍ତଳା ଚିରଦିନ ପାଇଁ ଶାନ୍ତିମୟ ଆଶ୍ରମକୁ ବର୍ଜନ କରି କୋଳାହଳ ମୁଖରିତ ରାଜପୁରୀକୁ ଚାଲିଯିବ। କଣ ବନ ପ୍ରକୃତିର କନ୍ୟା ଆଜି ତାର ଅଙ୍କୁଚ୍ୟୁତା ହେବ। ଏହି ଦୁଃଖରେ ଆଶ୍ରମର ତାପସ ତାପସୀ ସହିତ ସମସ୍ତ ତପୋବନ ଯେପରି ଦୁଃଖରେ ମ୍ରିୟମାଣ। ଶକୁନ୍ତଳା ବିଚ୍ଛେଦ ଦୁଃଖରେ ମୃଗକୁଳ ଆଉ ରୋମନ୍ଥ କରୁନାହାନ୍ତି। ଅର୍ଦ୍ଧବର୍ଦ୍ଧିତ କୃଶ କବଳକୁ ମୁଖରେ ଧରି ଅଶ୍ରୁଳ ନୟନରେ କଣ ଚିତ୍ରାଙ୍କିତ ପରି ଚାହିଁ ରହିଛନ୍ତି। ମୟୂରୀ ମୟୂର ଆଉ ନୃତ୍ୟ କରୁନାହାନ୍ତି। ଲତାମାନେ ଯେପରି ପାଚିଲା ପତ୍ର ତ୍ୟାଗ ଛଳରେ ଅଶ୍ରୁ ବିସର୍ଜନ କରୁଛନ୍ତି, କୋକିଳ ଯେପରି ମୂକ ହୋଇଯାଇଛି। କନ୍ୟାର ବିଦାୟ ବେଳାର ପ୍ରକୃତି ମାତାର ଏହି ଦୟନୀୟ ମୂର୍ତ୍ତି କବିଙ୍କ ଲେଖନୀ ମୁନରେ ଜୀବନ ରୂପ ଗ୍ରହଣ କରିଛି। ଯଥା କ'ଣ କହିଛି ଦେଖ, ଉଦ୍ଗଳିତ ଦର୍ଭ କବଳା ମୃଗାହି ପରିତ୍ୟକ୍ତ ନର୍ଭନା ମୟୂରାହି ଅପସୃତ ପାଣ୍ଡୁପତ୍ରା ମୁଞ୍ଚନ୍ତ୍ୟ ପ୍ରଣିବ ଲତାହି। ମହାତପା କଣ ଯେ କି ସଂସାର ତ୍ୟାଗୀ ବ୍ରହ୍ମଚାରୀ ହୋଇ ମଧ୍ୟ ସଂସାରୀ ଯାହାଙ୍କୁ ସ୍ନେହ ତଥା ଭକ୍ତି ରଜ୍ଜୁରେ ବାନ୍ଧି ରଖିଥିଲେ ବନବାଳା ଶକୁନ୍ତଳା, ଯେଉଁ ଋଷି ଜନକ ନହେଲେ ମଧ୍ୟ କନ୍ୟା ପାଳନର ସୁଖାନୁଭବ କରିଥିଲେ, ଆଜି ସେହି ମୁନିପୁଙ୍ଗବଙ୍କ ହୃଦୟ ବେଳା ଭୂମି ଶୋକର ଜୁଆରରେ ଉଦ୍ବେଳିତ ନୟନ ନଦୀରେ ତାଙ୍କର ବର୍ଷାରାଣୀ ଶ୍ରାବଣୀର ନୃତ୍ୟ, ହୃଦୟ ଆକାଶରେ ଆଷାଢ଼ର ବର୍ଷଣମୁଖୀ ନବବାରିବାହ କନ୍ୟା ବିଦାୟରେ ସ୍ଥିତପ୍ରଜ୍ଞ ଋଷି ମଧ୍ୟ ଆଜି ଶୋକରେ ଆତ୍ମହରା।
କନ୍ୟାର ପିତୃଗୃହ ଗମନ କାଳରେ ପିତୃହୃଦୟରେ ଅକଥନୀୟ ଦୁଃଖ ଜାତ ହେବା ସ୍ୱାଭାବିକ। ଯାହା ସତ୍ୟ, ଯାହା ସାର୍ବଜନୀନ, ତାହାର ହିଁ ମୂଲ୍ୟ ସର୍ବାଧିକ। ଶକୁନ୍ତଳାଙ୍କ ବିଦାୟ କାଳରେ ବୃଦ୍ଧ ଋଷି କଣ୍ୱଙ୍କ ହୃଦୟରେ କନ୍ୟା ଯେପରି ଦୁଃଖ ଶୋକରେ ମୁହ୍ୟମାନ ହୋଇଛି, ତାହାର ପଟାନ୍ତର ନାହିଁ। ଏହି ଦୁଃଖକୁ ବାଷ୍ପ ଗଦ୍ଗଦ କଣ୍ଠରେ ପ୍ରକାଶ କରିଛନ୍ତି ଋଷି କାଶ୍ୟପ। ଯଥା କ'ଣ କହିଛନ୍ତି ଦେଖ। ତ ପିଲାମାନେ ସମସ୍ତେ ଲେଖିବ ଶ୍ଲୋକଟିକୁ ସେମିଷ୍ଟାରରେ। ଦେଖନ୍ତୁ ଆଗକୁ କ'ଣ ରହିଛି ଆମେ ଦେଖିବା। ଅର୍ଥାତ୍ ଆଜି ଶକୁନ୍ତଳା ମୋର ଚାଲିଯିବ, ଏହା ଚିନ୍ତା କଲା ମାତ୍ରେ ହୃଦୟ ମୋର ଦୁଃଖରେ ଭାଙ୍ଗି ପଡ଼ୁଛି। ଅବିରତ ଲୋକପାତ ହେତୁ କଣ୍ଠ ମୋର ବାଷ୍ପାକୁଳ, ଇନ୍ଦ୍ରିୟ ସମୂହ ନିଶ୍ଚେଷ୍ଟ ତଥା ଚିନ୍ତାଗ୍ରସ୍ତ। ମୁଁ ଜଣେ ବନବାସୀ ଗୃହହୀନ ସନ୍ନ୍ୟାସୀ, ମୋର ଏ ଦୁରବସ୍ଥା। ତେବେ ଗୃହସ୍ଥମାନେ ପ୍ରଥମ କରି କନ୍ୟା ବିଦାୟ ଦେଉଥିବା ବେଳେ କିପରି କଷ୍ଟ ଅନୁଭବ କରୁନଥିବେ ସତେ। ଏହି ଶ୍ଲୋକଟି କନ୍ୟାର ବିଦାୟ କାଳରେ ପିତୃ ହୃଦୟର ଏକ ଶୋକାକୁଳ ସ୍ୱାକ୍ଷର ବହନ କରୁଥିବାରୁ ଶ୍ଲୋକ ଚତୁଷ୍ଟୟ ମଧ୍ୟରେ ସ୍ଥାନ ପାଇଛି। ତାପରେ କନ୍ୟା ବିଦାୟ ଦୁଃଖରେ ଦୁଃଖିତ ବୃଦ୍ଧ ପିତା କର୍ଣ୍ଣ ଅଶ୍ରୁନୟନରେ ଆବେଗଭରା ହୃଦୟରେ ଶକୁନ୍ତଳାଙ୍କର ସହୋଦର ତୁଲ୍ୟ ବୃକ୍ଷମାନଙ୍କ ଠାରୁ କନ୍ୟା ବିଦାୟ ଦେବା ପାଇଁ ଯେଉଁ ଅନୁମତି ପ୍ରାର୍ଥନା କରିଛନ୍ତି, ତାହା ସର୍ବଥା ସହୃଦୟ ହୃଦୟ ଦ୍ରାବକ ହୋଇଛି। ଏହା କର୍ଣ୍ଣମୁନିଙ୍କ ମୁଖ ଯଥା କ'ଣ କରିଛି ଶ୍ଲୋକଟି ଦେଖିନିଅ, ଆଗକୁ ଦେଖିବା ଆମେ। ଅର୍ଥାତ୍ ହେ ପାଦପରାଜି, ଯେଉଁ ଶକୁନ୍ତଳା ତୁମ୍ଭମାନଙ୍କୁ ଜଳଦାନ ନ କଲା ପର୍ଯ୍ୟନ୍ତ ନିଜେ ମଧ୍ୟ ଜଳ ସ୍ପର୍ଶ କରେ ନାହିଁ, ଅଳଙ୍କାର ପ୍ରିୟ ହେଲେ ମଧ୍ୟ ଯିଏ ତୁମ୍ଭମାନଙ୍କ ଅଙ୍ଗଭଙ୍ଗ ହେବା ଆଶଙ୍କାରେ ତୁମ ଦେହରୁ ପତ୍ରଟିଏ ମଧ୍ୟ ଛିଣ୍ଡାଏ ନାହିଁ, ତୁମ୍ଭମାନଙ୍କର ପ୍ରଥମ ପ୍ରସୂନ ବିକାଶ ଦେଖିଲେ ଯିଏ ଆନନ୍ଦରେ ନାଚିଯାଏ, ଆଜି ସେହି ଶକୁନ୍ତଳା ତୁମ୍ଭମାନଙ୍କୁ ଛାଡ଼ି ତାହାର ପତିଗୃହକୁ ଚାଲିଯାଉଛି। କ'ଣ ନା ଭଉଣୀକୁ ତୁମ ଯିବାକୁ ଏବେ ଅନୁମତି ଦିଅ। କର୍ଣ୍ଣଙ୍କର ଏହି ଅନୁମତି ପ୍ରାର୍ଥନା ସଙ୍ଗେ ସଙ୍ଗେ ବୃକ୍ଷମାନେ କୋକିଳ କୂଜନ ବ୍ୟାଜରେ ଅନୁଜ୍ଞା ଜ୍ଞାପନ କରିଛନ୍ତି। ପ୍ରକୃତିର ଜୀବନ୍ତ ଚିତ୍ରଣ ସମ୍ବଳିତ ଏହି ଶ୍ଲୋକଟି ଦ୍ୱିତୀୟ ମହନୀୟ ଶ୍ଲୋକ ରୂପେ ସର୍ବଜନାଦୃତ ହୋଇପାରିଛି। ସର୍ବୋପରି ବିଜନ୍ମୁଖୀ କନ୍ୟାକୁ ପିତା କର୍ଣ୍ଣ ଯେପରି ବଧୂଜନୋଚିତ ଉପଦେଶ ପ୍ରଦାନ କରିଛନ୍ତି, ତାର ତୁଳନା ନାହିଁ। ଯୁଗ ଯୁଗ ଧରି ସମସ୍ତ କନ୍ୟା ଜନକ ଜନନୀଙ୍କ ହୃଦୟକୁ ଏହି ଉପଦେଶ ଆଲୋକିତ କରୁଥିବ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ବିବାହଯୋଗ୍ୟ ନବତରୁଣୀ ତଥା ନବବିବାହିତା ଲାଳନ କୂଳରେ ମାନସପଟରେ ଏହି ଉପଦେଶ ଚିରକାଳ ପାଇଁ ଲିପିବଦ୍ଧ ହୋଇ ରହିବ। ନବବଧୂମାନଙ୍କୁ ସେମାନଙ୍କ କର୍ତ୍ତବ୍ୟ ସମ୍ବନ୍ଧରେ ବାରମ୍ବାର ସଚେତନ କରାଯାଉଥିବ। ସ୍ୱାମୀ ଗୃହରେ ରହି ଗୁରୁଜନମାନଙ୍କ ସେବା କରିବୁ, ସପତ୍ନୀମାନଙ୍କୁ ଭଗ୍ନୀ ଦୃଷ୍ଟିରେ ଦେଖିବୁ, ଅପମାନିତା ହେଲେ ମଧ୍ୟ ଭୁଲରେ ମଧ୍ୟ ସ୍ୱାମୀଙ୍କର ବିରୁଦ୍ଧାଚରଣ କରିବୁ ନାହିଁ, ପରିଜନମାନଙ୍କ ପ୍ରତି ଦୟାଶୀଳା ହେବୁ, ସମ୍ପଦରେ ଗର୍ବ କରିବୁ ନାହିଁ। ଆଚରଣ ଦ୍ୱାରା ଯୁବତୀମାନେ ସଗୃହିଣୀ ପଦଲାଭ କରନ୍ତି, ଅନ୍ୟଥା ସେମାନେ କୁଳକଳଙ୍କିନୀ ହୋଇଥାନ୍ତି। ଏହି ଶ୍ଲୋକଟିର ଲୋକପ୍ରିୟତା ତଥା ସାର୍ବଜନୀନତା ଯୋଗୁଁ ଏହା ଶ୍ଲୋକ ଚତୁଷ୍ଟୟାନ୍ତର୍ଗତ ତୃତୀୟ ଶ୍ଲୋକ ହୋଇପାରିଛି। ଏହି ଶ୍ଲୋକର ପ୍ରାଧାନ୍ୟ ଯୋଗୁଁ ଚତୁର୍ଥ ଅଙ୍କଟି ସମଧିକ ଗୁରୁତ୍ୱପୂର୍ଣ୍ଣ ତଥା ହୃଦୟ ହୋଇପାରିଛି। ପିତୃଶୋକ ବିହ୍ୱଳା ଶକୁନ୍ତଳାଙ୍କୁ ସାନ୍ତ୍ୱନା ଦେଇ ପିତା କ'ଣ କହିଛନ୍ତି ଦେଖ, କ'ଣ କହିଛନ୍ତି? ଅର୍ଥାତ୍ ସମ୍ମାନାସ୍ପଦ ଗୃହିଣୀ ପଦ ଲାଭ କରି ସମ୍ପଦବହୁଳ ଗୃହ କାର୍ଯ୍ୟରେ ଅନବରତ ବ୍ୟସ୍ତ ରହି ଅବିଳମ୍ବେ ପ୍ରାଚୀ ନାୟିକା ସୂର୍ଯ୍ୟଙ୍କୁ ଭୂମିଷ୍ଠ କଲା ପରି ତୁ ଗୋଟିଏ ଜଗଦ୍‌ବନ୍ଦ୍ୟ ସନ୍ତାନଟିଏ ଜନ୍ମ କଲେ ପିତୃବିରହଜନ୍ୟ ତୋର ଆଉ ଏହି ଦୁଃଖ ରହିବ ନାହିଁ। ଏହା ମଧ୍ୟ ଏକ ବାସ୍ତବ କଥା। ସ୍ୱାମୀ ଗୃହ ଅପରିଚିତ ଥିବାରୁ ସେଠାରେ ପ୍ରଥମେ ମନ ଲାଗେ ନାହିଁ। କାଳକ୍ରମେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିଲେ ପିତୃଗୃହ କଥା ଚିନ୍ତା କରିବାକୁ ଅବସର ମିଳେ ନାହିଁ। କାଳକ୍ରମେ ସନ୍ତାନଟିଏ ଜନ୍ମଗ୍ରହଣ କଲେ ଅପତ୍ୟ ସ୍ନେହ ଡୋରିରେ ମନ ବାନ୍ଧି ହୋଇଯାଏ ଏବଂ ବାପଘର କଥା ଚିନ୍ତା କରିବାକୁ ଆଉ ଅବକାଶ ମିଳେ ନାହିଁ। ଏହା ଚତୁର୍ଥ ଶ୍ରେଷ୍ଠ ଶ୍ଲୋକ। ଏହି ନାଟକଟିର ଏହି ଶ୍ଲୋକର ମଧ୍ୟ ବହୁ ଗୁରୁତ୍ୱ ରହିଛି। ସମଗ୍ର ନାଟକରେ ନାୟକ ନାୟିକାଙ୍କ ମିଳନ ତଥା ବିଚ୍ଛେଦ ବର୍ଣ୍ଣିତ ହୋଇଥିବା ବେଳେ ସଂଶ୍ଳିଷ୍ଟ ଶ୍ଲୋକଟି ଏକ ବ୍ୟତିକ୍ରମ। ଏଠାରେ ସାଂସାରିକ ବିଷୟ ବାସନାରୁ କ'ଣ ବୀତସ୍ପୃହ ରହି ସପତ୍ନୀକ ବାନପ୍ରସ୍ଥ ହେବାକୁ ଉପଦେଶ ଦିଆଯାଇଛି। ଏହିପରି ବର୍ଣ୍ଣାଶ୍ରମ ବ୍ୟବସ୍ଥା ପ୍ରଭୃତି ବର୍ଣ୍ଣନା କରାଯାଇ ଚତୁର୍ଥ ଅଙ୍କଟି ସମଗ୍ର ନାଟକ ମଧ୍ୟ ସର୍ବଶ୍ରେଷ୍ଠ ଅଙ୍କ ବୋଲି ବିବେଚିତ ହେବା ସଙ୍ଗେ ସଙ୍ଗେ ପ୍ରୋକ୍ତ ଶ୍ଲୋକ ଚତୁଷ୍ଟୟ ମଧ୍ୟ ସର୍ବସହୃଦୟ ପ୍ରଶଂସନୀୟ ହୋଇପାରିଛି। ଏଣୁ କୁହାଯାଏ, ତତ୍ରାପି ଚ ଚତୁର୍ଥ ଅଙ୍କସ୍ତତ୍ର ଶ୍ଲୋକ ଚତୁଷ୍ଟୟମ୍।